ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ରେଡ୍ କରାଯାଉଛି। ପୁଳା ପୁଳା ସୁନା ଅଳଙ୍କାର, ରୂପା ଟଙ୍କା ଓ ନଗଦ ଟଙ୍କା ଜବତ ହୋଇଛି। ବାବୁଙ୍କର ରହିଛି ଆଖି ଦେଖିଲା ଭଳିଆ ଆଲିସାନ ଘର, ତା ଭିତରେ ଦାମିକିଆ ଗାଡ଼ି ସାଙ୍ଗକୁ ରହିଛି ସୁଇମିଂ ପୁଲ୍। ଦର୍ଶକ ବନ୍ଧୁ, ସୁଇମିଂ ପୁଲ୍, ଭଳିକି ଭଳି ଫୁଲ ଗଛ ଥିବା ଗାର୍ଡେନ ମଧ୍ୟ ରହିଛି। ଏହା ଦେଖି ଭିଜିଲାନ୍ସ ଅଧିକାରୀଙ୍କ ମଧ୍ୟ ଆଖି ଟେରା ହୋଇଯାଇଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ଏକ ସାଙ୍ଗରେ ରେଡ୍ କରାଯାଇଛି। ବଡ଼ଗଡ଼ ବ୍ରିଟ୍ କଲୋନୀଠାରେ ଯେଉଁ ତାଙ୍କ ଘର ରହିଛି, ସେଇ ଘରେ ଭିଜିଲାନ୍ସ ରେଡ୍ କରିଛି। ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଫୁଲ ଗଛ ରହିଛି, ଫାର୍ମ ହାଉସ୍ ରହିଛି, ଅନେକ ଘର ରହିଛି ତାଙ୍କର। ଯେଉଁଭଳି ଭାବରେ ରାୟଗଡ଼ା ଗୁଣପୁରରେ ଥିବା ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ତ ଏଇ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ କି ବଡ଼ ବାବୁଙ୍କ ଘରେ ଯେଉଁ ଭିଜିଲାନ୍ସ ରେଡ୍ ହୋଇଛି, ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ଏବଂ ବିଏମ୍ସିର ଯନ୍ତ୍ରୀ ଯିଏ ରହିଛନ୍ତି ଜଗନ୍ନାଥ ପଟ୍ଟନାୟକ, ତାଙ୍କ ଘରେ ରେଡ୍ ଚାଲିଛି ଏବଂ ପୁଳା ପୁଳା ସୁନା ଅଳଙ୍କାର, ରୂପା ଟଙ୍କା ଏବଂ ନଗଦ ଟଙ୍କା ମଧ୍ୟ ବାହାରିଛି। ରୂପା ଟଙ୍କା ବାହାରିଛି, ନଗଦ ଟଙ୍କା ରହିଛି ଏବଂ ବାବୁଙ୍କର ଯେଉଁ ଆମେ କହିବା ଆଲିସାନ ଘର ରହିଛି, ତାକୁ ଦେଖିକି ମଧ୍ୟ ଭିଜିଲାନ୍ସ ଯେଉଁ ଟିମ୍ ପହଞ୍ଚିଛନ୍ତି, ସେମାନଙ୍କ ଆଖି ଟେରା ହେଇଯାଇଛି। ଯେଉଁଭଳି ଭାବରେ ଦାମିକିଆ ଗାଡ଼ି ରହିଛି ଘର ଭିତରେ, ଦର୍ଶକ ବନ୍ଧୁ, ଘର ଭିତରେ ରହିଛି ସୁଇମିଂ ପୁଲ୍ ଏବଂ ଭଳିକି ଭଳି ଫୁଲ ଗଛ ଗାର୍ଡେନ ମଧ୍ୟ ରହିଛି। ଯେଉଁଭଳି ଭାବରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳରେ ଅଭିଯୋଗରେ ଚାରୋଟି ସ୍ଥାନରେ ରେଡ୍ କରାଯାଉଛି। ଯେଉଁଭଳି ଭାବରେ ଘର ରହିଛି ବଡ଼ଗଡ଼ ବ୍ରିଟ୍ କଲୋନୀରେ, ସେଠି ଭିଜିଲାନ୍ସ ଚଢ଼ାଉ ଚାଲିଛି। ରାୟଗଡ଼ା ଗୁଣପୁରରେ ଥିବା ପୈତୃକ ଘର ଏବଂ ଭୁବନେଶ୍ୱର ଉପଖଣ୍ଡରେ ଥିବା ଗୋଟେ ଜାଗାରେ ତାଙ୍କର ଫାର୍ମ ହାଉସ୍ ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବରେ ରୂପାର ନୋଟ୍। ଦର୍ଶକ ବନ୍ଧୁ, ଏଇ ଚିତ୍ର ଆପଣ ଦେଖନ୍ତୁ, ରୂପାର ନୋଟ୍, ଇଏ ହେଲା ଅସଲି କାଗଜର ନୋଟ୍, ସେପଟେ ରୂପାର ନୋଟ୍, ଅଳଙ୍କାର ମିଳିଛି। ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍ ଚାଲିଛି। ଭିଜିଲାନ୍ସ ଜାଲ ବିଏମ୍ସି ଯନ୍ତ୍ରୀ ରହିଛନ୍ତି ଏବଂ ଦାମିକିଆ ଗାଡ଼ି ସାଙ୍ଗକୁ ସୁଇମିଂ ପୁଲ୍ ରହିଛି, ଘରେ ସୁଇମିଂ ପୁଲ୍ ରହିଛି। ଆପଣ ଦେଖିପାରୁଥିବେ, ଘଣ୍ଟା ଗୁଡ଼ିକ ଦେଖିପାରୁଥିବେ, ସେପଟେ ରୂପାର ନୋଟ୍ ରହିଛି, ଅଳଙ୍କାର ରହିଛି। ଇଏ ଘର ଦେଖନ୍ତୁ ଆପଣ, ଇଏ ସେ ବାବୁଙ୍କ ରହିଛି ଆଲିସାନ ଘର, ଘର ଭିତରେ ସୁଇମିଂ ପୁଲ୍ ରହିଛି। ଇଏ ଆପଣଙ୍କ ସେ ବଡ଼ଗଡ଼, ଆମେ କହିପାରିବା ବଡ଼ଗଡ଼ ବ୍ରିଟ୍ କଲୋନୀରେ ଥିବା ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। ଭିଜିଲାନ୍ସ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। ଆପଣ ଦେଖିପାରୁଥିବେ, ଏକା ସାଙ୍ଗରେ ଚାରି ଚାରିଟି ଜାଗାରେ ରେଡ୍ ଚାଲିଛି ଏବଂ ବିଏମ୍ସି ଯନ୍ତ୍ରୀ ରହିଛନ୍ତି ଜଗନ୍ନାଥ ପଟ୍ଟନାୟକ, ତାଙ୍କ ଘରେ ରେଡ୍ ଚାଲିଛି। ପୁଳା ପୁଳା ସୁନା ଅଳଙ୍କାର, ରୂପା ଟଙ୍କା, ରୂପା ଟଙ୍କା ପାଇଁ ଆପଣଙ୍କୁ ଦେଖେଇଲୁ, ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ବାବୁଙ୍କ ରହିଛି ଆଖି ଦେଖିଲା ଭଳିଆ ଆଲିସାନ ଘର, ଆମେ ଆପଣଙ୍କୁ ଆଲିସାନ ଘର ଦେଖେଇଲୁ। ଇଏ ଚାଲିଛି ସେ ଟିମ୍ ଯେଉଁ ରେଡ୍ କରୁଛନ୍ତି, ଯେଉଁଭଳି ଭାବରେ ଚାରୋଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଆମେ କହିବା ପାଇଁ ଚାହୁଁଛୁ କି ଦାମିକିଆ ଗାଡ଼ି ରହିଛି ତାଙ୍କର, ସୁଇମିଂ ପୁଲ୍ ରହିଛି, ଚାରି ଚାରୋଟି ସ୍ଥାନରେ ରେଡ୍ ଚାଲିଛି। ବଡ଼ଗଡ଼ ବ୍ରିଟ୍ କଲୋନୀ ଯେଉଁ ଭୁବନେଶ୍ୱର ରହିଛି, ସେଠି ଚଢ଼ାଉ ଚାଲିଛି। ରାୟଗଡ଼ା ଗୁଣପୁରରେ ଥିବା ପୈତୃକ ଘରେ ରେଡ୍ ଚାଲିଛି ଏବଂ ଭୁବନେଶ୍ୱର ଉପଖଣ୍ଡରେ ଥିବା ଫାର୍ମ ହାଉସ୍ରେ ମଧ୍ୟ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ବଡ଼ଗଡ଼ରୁ ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, କ'ଣ ରହିଛି ଲେଟେଷ୍ଟ ଅପଡେଟ୍, କ'ଣ ରହିଛି? ଆମେ ତ ଯାହା ଦେଖିଲୁ ସୁନା ରୂପା ଅଳଙ୍କାର ଯାହା ଜବତ ହୋଇଛି, ଆଉ କ'ଣ ରହିଛି ଅପଡେଟ୍ ମନୀଷା?
ଦେଖନ୍ତୁ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଭିଜିଲାନ୍ସର ରେଡ୍ ଜଗନ୍ନାଥ ପଟ୍ଟନାୟକ ଅର୍ଥାତ୍ ବିଏମ୍ସିର ଯିଏ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରହିଛନ୍ତି ତାଙ୍କ ଘରେ ଜାରି ରହିଛି। ତାଙ୍କ ଘରର ଚିତ୍ର ଆମେ ପୂର୍ବ ବୁଲେଟିନ୍ ଗୁଡ଼ିକରେ ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ, ଘରର ଇଣ୍ଟେରିୟର ଡିଜାଇନ ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ, ଘର ଭିତରେ ବ୍ୟବହାର ହେଇଥିବା ଯେଉଁ ଆସବାବପତ୍ର, ଦାମୀ ଆସବାବପତ୍ର, ତାକୁ ମଧ୍ୟ ଦେଖାଇବା ପାଇଁ ଆମେ ଚେଷ୍ଟା କରୁଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ତାଜା ସୂଚନା ରହିଛି, ଆଉ ମାତ୍ର 2ରୁ 4 ବର୍ଷ ରହିଛି ବାବୁଙ୍କର ଚାକିରି। ଯନ୍ତ୍ରୀରୁ ପ୍ରଥମେ ଆରମ୍ଭ କରିଥିଲେ, ଜେଇରୁ ପ୍ରଥମେ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସମୟରେ ପ୍ରମୋଟେଡ୍ ହେଇକି ଯେଉଁ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ତେବେ ବିଏମ୍ସି କଥା ଯଦି ଦେଖିବା, 2018 ମସିହାରେ ବିଏମ୍ସିରେ ଯୋଗ ଦେଇଥିଲେ ଏବଂ 2018ରୁ 2025 ମସିହା ପର୍ଯ୍ୟନ୍ତ ଆନୁମାନିକ ଦରମା ବର୍ତ୍ତମାନ ତାଙ୍କର ରହିଛି ପାଖାପାଖି ଲକ୍ଷେ କୋଡ଼ିଏରୁ ଲକ୍ଷେ ଟଙ୍କା ଭିତରେ। କିନ୍ତୁ 2018 ମସିହାରୁ ଆରମ୍ଭ କରିକି 2025 ଭିତରେ ଇଏ ଯେଉଁ ସମ୍ପତ୍ତି ବର୍ତ୍ତମାନ ସମୟରେ ଠୁଳ କରାଯାଇଛି ବାବୁଙ୍କର, ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସୁନା ଗହଣା ଆମେ ଦେଖାଇଥିଲୁ, ତା ସହିତ ନଗଦ ଟଙ୍କା ବାହାରିବା ଦେଖେଇଥିଲୁ, ଦାମୀ ଘଣ୍ଟା ଦେଖେଇଥିଲୁ। କିନ୍ତୁ ଇଏ ଗୋଟେ ଜିନିଷ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେ ପଇସା ସେତେ ସଉକ ବୋଲି କୁହାଯାଏ। ଇଏ ବାବୁଙ୍କର ଯେଉଁ ରହିଥିଲା ସଉକ, ରୂପାର ଟଙ୍କା ବର୍ତ୍ତମାନ ସମୟରେ ତାଙ୍କ ଘରେ ମିଳିଛି ଏବଂ ରୂପାର 2000 ଟଙ୍କିଆ ଠାରୁ ଆରମ୍ଭ କରିକି 500 ଟଙ୍କା, 200 ଟଙ୍କା, 1000 ଟଙ୍କା ରୂପାର ପ୍ଲେଟ୍ର ଟଙ୍କା ବର୍ତ୍ତମାନ ସମୟରେ ତାଙ୍କ ଘରୁ ଭିଜିଲାନ୍ସ ଟିମ୍ ହାତରେ ଲାଗିଛି। ତା ସହିତ ସୁନା ଗହଣା ଆପଣ ଦେଖନ୍ତୁ, ପାଖାପାଖି 15 ଭରି ସୁନା ଗହଣା କହୁଛନ୍ତି।
ଏବଂ ବିଭିନ୍ନ ଭେରାଇଟିର ହାର ଏ ଜାଗାରେ ଆମେ ଦେଖୁଛୁ। ରାଣୀ ହାରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଚୋକର୍ସ ଗୁଡ଼ିକ ରହିଛି, କାନର ଝୁମ୍ପା ରହିଛି ଏବଂ ତା ସହିତ ବ୍ୟାଙ୍ଗେଲ୍ସ ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ ଏ ଜାଗାରେ ରହିଥିବା ଦେଖିବାକୁ ମିଳୁଛି। ଏବଂ ତା ସହିତ ନଗଦ ଟଙ୍କା 6 6ଟି ବ୍ୟାଙ୍କରେ ସେଭିଂସ ଆକାଉଣ୍ଟ ରହିଛି ଏବଂ ଇଏ ଦାମୀ ଘଣ୍ଟା ଗୁଡ଼ିକ ଆପଣ ଦେଖୁଛନ୍ତି, ପାଖାପାଖି 8ରୁ 10ଟି ଦାମୀ ଘଣ୍ଟା ମଧ୍ୟ ରହିଛି। ଏବଂ ଯେଉଁ ଦାମୀ ଉପକରଣ ଗୁଡ଼ିକ ତାଙ୍କ ଘରୁ ବର୍ତ୍ତମାନ ସମୟରେ ମିଳିଛି, ସବୁ ପ୍ରାୟ ପିତ୍ତଳର ଜିନିଷ ରହିଛି। ପିତ୍ତଳ ଜିନିଷ ସାଙ୍ଗକୁ ଦାମୀ ଦାମୀ ଇଣ୍ଟେରିୟର ଜିନିଷ ଗୁଡ଼ିକ ତାଙ୍କ ଘରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯାହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ବୋଲି ଆକଳନ କରୁଛନ୍ତି ଭିଜିଲାନ୍ସ ଟିମ୍। ଏବଂ ତା ସହିତ ଯେଉଁ ଫାର୍ମ ହାଉସରେ ତାଙ୍କର ବର୍ତ୍ତମାନ ସମୟରେ ରେଡ୍ ଚାଲିଛି, ସେ ଫାର୍ମ ହାଉସ ମଧ୍ୟ ପାଖାପାଖି 1.57 ଏକର ଜାଗାର ବୋଲି କୁହାଯାଉଛି ବା ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ତେଣୁ ସେଠି ମଧ୍ୟ ବେଶ ଅଧିକ ଟଙ୍କାର ରୋଜଗାର ହେଉଥିବା କଥା ଅନୁମାନ ଲଗାଯାଉଛି। ତେଣୁ ଇଏ ମାତ୍ର ଚାକିରିର ଏତିକି ବର୍ଷ ଭିତରେ ଯେତେବେଳେ ଜଣେ ଜେଇ ଭାବରେ ଯୋଗ ଦଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ପ୍ରମୋସନ ପାଇକି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବରେ କହୁଛନ୍ତି, ଦରମା ଯାହାର ପାଖାପାଖି 1 ଲକ୍ଷ ଟଙ୍କା, କିନ୍ତୁ ତା ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ଏକାଠି କରିବା କେମିତି ସମ୍ଭବ ହେଲା, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି। କାରଣ ଆପଣ ଆଖି ବୁଲେଇବେ ଘରର ଯେକୌଣସି ଜାଗାକୁ, ଜିନିଷ ଅଳ୍ପ କିନ୍ତୁ ଦାମୀ ଜିନିଷ ରଖିବା ପାଇଁ ଚେଷ୍ଟା କରାଯାଇଛି ଏବଂ ତା ସହିତ ଇଣ୍ଟେରିୟର ଡିଜାଇନ ଗୁଡ଼ିକୁ ବହୁତ ହାଇ କ୍ୱାଲିଟିର କରାଯାଇଥିବା ମଧ୍ୟ ଆପଣ ଦେଖୁଛନ୍ତି। ପୂର୍ବ ବୁଲେଟିନ ଗୁଡ଼ିକରେ ମଧ୍ୟ ଆମେ ଦେଖାଉଥିଲୁ, ଯେଉଁ ପ୍ୟୁରିଫାୟର ୱାଟର ସେମାନେ ୟୁଜ୍ କରୁଥିଲେ, ତା ଦେହରେ କେତେ ଆକ୍ଟିଭ, କେତେ ମଡର୍ଣ୍ଣ ଟେକ୍ନୋଲୋଜି ମଧ୍ୟ ୟୁଜ୍ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2.5 ଲକ୍ଷରୁ ଅଧିକ ଟଙ୍କା ବୋଲି ବର୍ତ୍ତମାନ ସମୟରେ ଆକଳନ ଲଗାଯାଉଛି ବା ଏଇ ବ୍ରାଣ୍ଡର ଯାହା ମୂଲ୍ୟ ରହିଥାଏ, 2.5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ପ୍ୟୁରିଫାୟର ବା ଆକ୍ୱାଗାର୍ଡ ଲଗାଯାଇଛି। ଏବଂ ଘର ସାରା ଆପଣ ଆଖି ବୁଲେଇବେ ଯେଉଁ ଜାଗାକୁ, ଯେଉଁ ସବୁ ଇଣ୍ଟେରିୟର ଜିନିଷ ବା ଯେଉଁ ସବୁ ଜିନିଷ ଗୁଡ଼ିକ ବ୍ୟବହାର ହେଇଛି, କାହାର ଦାମ ମଧ୍ୟ କମ୍ ନୁହଁ। ତେଣୁ ମାତ୍ର ଲକ୍ଷେ ଟଙ୍କା ଦରମା, ତାହା ପୁଣି ପ୍ରମୋଟେଡ୍ ଚାକିରିରେ, ଏବଂ 2018 ମସିହାରୁ ଯେତେବେଳେ ଚାକିରି ଆରମ୍ଭ ହୋଇଥିଲା, ବର୍ତ୍ତମାନ ସମୟ 2025, 2018 ମସିହାରେ ବିଏମସିରେ ଯୋଗ ଦେଇଥିଲେ ପ୍ରମୋଟେଡ୍ ହେବା ପରେ, ଏବଂ ବିଏମସିରେ ଯୋଗ ଦେବା ପରେ ଇଏ ସବୁ ଜିନିଷ ଆପଣ ଦେଖନ୍ତୁ, ଏତେ ଟଙ୍କା କୋଉଠୁ ଆସିଲା ବାବୁଙ୍କ ପାଖରେ ଯେ କୋଟି କୋଟି ଟଙ୍କାର ସମ୍ପତ୍ତି କରିପାରିଲେ? ଆପଣ ସାଧାରଣ ଭାବେ ଘରରେ ଯଦି ଗୋଟେ ଦୋଳି ଜଣେ କିଏ ଲଗାଏ, କେଉଁ ଭଳି ଜିନିଷରେ ଲଗାଯାଇ ପାରିବ? କିନ୍ତୁ ଇଏ ଯୋଉ ଦୋଳିଟି ଆପଣ ଦେଖୁଛନ୍ତି, ଇଏ ପିତ୍ତଳରେ ବର୍ତ୍ତମାନ ସମୟରେ ତିଆରି କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ମଧ୍ୟ ଲଗାଯାଉଛି ପାଖାପାଖି 5ରୁ 6 ଲକ୍ଷ ଟଙ୍କାର ଆନୁମାନିକ ମୂଲ୍ୟ ଏ ଦୋଳିର ଦାମ ହେଇଥିବ ବୋଲି ଲଗାଯାଉଛି। ତେଣୁ ଇଏ ସବୁ ବର୍ତ୍ତମାନ ସମୟରେ ଇଣ୍ଟେରିୟର ଡିଜାଇନ ଦେଖିବାକୁ ମିଳୁଛି ଘର ଭିତରେ। କେବଳ ଘର ଭିତରେ ନୁହଁ, ଆପଣ ଘର ବାହାରର ଚିତ୍ର ମଧ୍ୟ ଦେଖିବେ। ଇଏ ହେଉଛି ଘରକୁ ପ୍ରବେଶ କରିବା ପାଇଁ କବାଟଟି ରହିଛି, ଯେଉଁ କବାଟଟି ସମ୍ପୂର୍ଣ୍ଣ ଭାବରେ କାଠରେ ଆଉ ଦାମୀ କାଠରେ, ଶାଗୁଆନ କାଠରେ ତିଆରି ହେଇଥିବା କଥା କୁହାଯାଉଛି। ଏବଂ ତା ସହିତ ଘର ବାହାରେ ଦୁଇ ଦୁଇଟି ପିତ୍ତଳର ହାତୀ ରଖାଯାଇଛି, ଯାହାର ଆନୁମାନିକ ମୂଲ୍ୟ ମଧ୍ୟ ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା ହବ ବୋଲି ଆକଳନ ବର୍ତ୍ତମାନ ସମୟରେ ଲଗାଯାଉଛି। ତେଣୁ ଇଏ ଦୁଇ ଦୁଇଟି ହାତୀ ଘର ବାହାରେ, ଇଣ୍ଟେରିୟର ଡିଜାଇନ, ଆକ୍ୱାଗାର୍ଡ, ତା ସହିତ କାଠର ଜିନିଷ ବର୍ତ୍ତମାନ ସମୟରେ ଲଗାଯାଇଛି। ଆପଣଙ୍କୁ ଯେଉଁ ଦୋଳି ଦେଖେଇଲି, ତାର ଆନୁମାନିକ ମୂଲ୍ୟ 5ରୁ 6 ଲକ୍ଷ ଟଙ୍କା ହେବ। ଯେଉଁ ସୁନା ଗହଣା, ତା ସହିତ ବ୍ୟାଙ୍କ ଆକାଉଣ୍ଟ ଏବଂ ମ୍ୟୁଚୁଆଲ ଫଣ୍ଡରେ ପାଖାପାଖି 28 ଲକ୍ଷରୁ ଅଧିକ ଟଙ୍କା ମ୍ୟୁଚୁଆଲ ଫଣ୍ଡରେ ବର୍ତ୍ତମାନ ସମୟରେ ରହିଥିବା ସୂଚନା ମିଳୁଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ମନୀଷା, ଆମେ କହିପାରିବା ସବୁ ଦେଖି ଆଖି ଟେରା ତ ହେଇଯାଉଛି। ବାକି ଯେଉଁ ତାଙ୍କର ଯେଉଁ ଚାରିଟି ଜାଗା ରହିଛି, ସେ ସ୍ଥାନରେ ରେଡ୍ରେ ଆଉ କିଛି ଇନଫର୍ମେସନ ମିଳିଛି କି ସେ ଜାଗାରୁ କ'ଣ ରିକଭରି ହେଇଛି?
ଦେଖନ୍ତୁ, ଚାରିଟି ଜାଗାରେ ବର୍ତ୍ତମାନ ସମୟରେ ଚଢଉ ହେଉଛି, କିନ୍ତୁ ଯୋଉ ଫାର୍ମ ହାଉସରେ ଚଢଉ ହେଉଛି, ତାର ପାଖାପାଖି ଯୋଉ ଅଞ୍ଚଳ ରହିଛି ତାହା 1 ଏକର ବା 1 ଏକରରୁ 1.5 ଏକର ପର୍ଯ୍ୟନ୍ତ ଜାଗାରେ ତିଆରି ହେଇଛି, ଯେଉଁଠି ବିଭିନ୍ନ ପ୍ରକାର ଜିନିଷର ଚାଷ କରାଯାଉଥିବା କଥା ଭିଜିଲାନ୍ସ ଟିମ୍ କହୁଛି। ପୈତୃକ ଘର ଯାହା ରହିଛି ରାୟଗଡ଼ାରେ, ସେ ଜାଗାରେ ଚଢଉ କରାଯାଉଛି ବର୍ତ୍ତମାନ ସମୟରେ। ସେଠୁ କେତେ ହସ୍ତଗତ ହେଇଛି ଯଦିଓ ସଠିକ ସୂଚନା ବର୍ତ୍ତମାନ ସମୟରେ ମିଳିପାରି ନାହିଁ, କିନ୍ତୁ ଯେହେତୁ ଏଇ ଘରେ ସେ ଦୀର୍ଘ ବର୍ଷ ହେଲାଣି ରହି ଆସୁଛନ୍ତି ଏବଂ ବିଏମସିରେ ପାଖାପାଖି 2018 ମସିହାରୁ ଚାକିରି କରିଛନ୍ତି, ତେଣୁ 2018 ମସିହା ପରଠୁ ଇଏ ସବୁ ସମ୍ପତ୍ତି ଠୁଳ ହେଇଥିବା ଆକଳନ ଲଗାଯାଉଛି।
ନିଶ୍ଚିତ ଭାବରେ ମନୀଷା, ଆମେ କହିପାରିବା ଯେଉଁ ସମ୍ପତ୍ତି ଆପଣ ଦେଖାଉଥିଲେ, ଖାସ କରିକି ସେ ରୂପା ନୋଟ କଥା କହିପାରିବା, ଘରରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର, ଏହା ଆମେ ୱାଟର ପ୍ୟୁରିଫାୟର ବା ସେ ହାତୀ କଥା କହିବା, ନିଶ୍ଚିତ ଭାବରେ ଆଖି ତ ଟେରା ହେଇଯାଉଛି। ଆଗକୁ ସମୟ ଗଡ଼ିଲା ପରେ ଆଉ କ'ଣ ରିକଭରି ହେଉଛି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କ ସବିଶେଷ ସୂଚନା ପାଇଁ।